ବାବାଙ୍କ ନାମ ଧରି ନିଆଁରେ ଚାଲିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱାସରେ ହିଁ ଭଗବାନ ରହିଛନ୍ତି। କଥାରେ ଅଛି, ଶିବଙ୍କୁ ମାନିଲେ ଦେବତା, ଯଦି ନ ମାନିବ ତାହେଲେ ପଥର। ସେଇଥିପାଇଁ 36 କୋଟି ଦେବାଦେବୀ ବିଶ୍ୱାସରେ ହିଁ ମିଳନ୍ତି। ସାମାନ୍ୟ ଛୋଟିଆ ମାଚିସ୍ କାଠିର ନିଆଁ ହାତରେ ଲାଗିଲେ କେତେ ଯେ କଷ୍ଟ ହୁଏ, କିନ୍ତୁ ଏଠି ବିଶ୍ୱାସ ଓ ଭକ୍ତିରେ ଠାକୁରଙ୍କ ନାମ ଧରି କୁଇଣ୍ଟାଲ କୁଇଣ୍ଟାଲ ନିଆଁରେ ମାଡ଼ି ଚାଲିଲେ କିଛି ହୁଏ ନାହିଁ, ହେଲେ ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୋହାକନି ପଞ୍ଚାୟତ ଅଧୀନସ୍ଥ କୁଆଝରୀ ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ଧରି ବାବା ମହେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ନିଆଁ ମୋଡ଼ା ବା ଅଗ୍ନିଦେବୀଙ୍କ ପୂଜା ହୋଇଆସୁଛି। ଏ ଅଗ୍ନିଦେବୀଙ୍କ ପୂଜା ଓ ମାନସିକ ଫଳରେ ଲୋକେ ବହୁ ରୋଗ ବ୍ୟାଧି, ସନ୍ତାନ ପ୍ରାପ୍ତି ସହିତ ସମସ୍ତ ପ୍ରକାର ଦୁଃଖ ଜଞ୍ଜାଳ ବା କଷ୍ଟରୁ ମୁକ୍ତିଲାଭ କରିପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହି ବିଶ୍ୱାସରେ ଦୀର୍ଘ ବର୍ଷ ଧରି ଏଠାରେ ବହୁ ଦୂର ଦୂରାନ୍ତରରୁ ମହିଳା, ପୁରୁଷ, ଯୁବକ, ଯୁବତୀ ଭକ୍ତି ବା ଭକ୍ତ ଆସି ମାନସିକ କରିଥାନ୍ତି ଓ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଅଗ୍ନିଦେବୀଙ୍କ ପୂଜା ମହାଡମ୍ବରରେ ପାଳିତ କରିଥାନ୍ତି। ଏହି ଅବସରରେ ଆଜି ଶନିବାର ଅପରାହ୍ନ ସମୟରେ କୁଆଝରୀ ଗ୍ରାମରେ ବାର୍ଷିକ କ୍ରୀଡ଼ା ଉତ୍ସବ ସାଙ୍ଗକୁ ଅଗ୍ନିଦେବୀଙ୍କ ପୂଜା ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହେଉଛି। ଉକ୍ତ କାର୍ଯ୍ୟକ୍ରମରେ କୁଆଝରୀ ଗ୍ରାମର ସାଗର କନ୍ୟା ୟୁଥ୍ କ୍ଲବର ସଭାପତି ଗୋବିନ୍ଦ ବେହେରା ଓ ସମ୍ପାଦକ ଟୁଲୁ ପାତ୍ର ସମେତ ଅଜୟ ପାଇକ, ଚନ୍ଦ୍ର ମାରଞ୍ଜି, ଶିବ ବେହେରା, ସୋନା, ସୁନୀଲ ସୋରେନ, କରୁଣା କୁନ୍ନା, ଡକ୍ଟର ଟୁକୁଲ ସମେତ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିବା ସହିତ ଆଗକୁ ଜନତାଙ୍କ ଭକ୍ତି ଠାକୁରଙ୍କ ସେବା ପାଇଁ ଏହି ପରମ୍ପରା ଚାଲୁ ରହିବ ବୋଲି କହିଛନ୍ତି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ଏଇ ପୂଜା କାର୍ଯ୍ୟକ୍ରମ କେତେ ଦିନ ହେଲା କରୁଛନ୍ତି?
15-16 ବର୍ଷ ହେଇଗଲା। ମୁଁ ଜାଣିବା ପ୍ରଥମରୁ 15-16 ବର୍ଷ ହେଇଗଲାଣି।
ଏଟା କଲେ ଆପଣମାନଙ୍କର କ'ଣ ସୁବିଧା ହୁଏ?
ମୁଁ ଯେତେବେଳେ +2 ପଢ଼ୁଥିଲି, ମୋତେ ପାଗଳ କରାଯାଇଥିଲା। ତ ମୁଁ ମାନସିକ କଲି, ମାନସିକ ପରେ ମୁଁ ଭଲ ହେଇଗଲି ବାବା ପାଖରେ। ସେ ଦିନଠାରୁ ପ୍ରଥମ ଆମେ ହିଁ କେବଳ କେତେ ଲୋକ ଆରମ୍ଭ କରିଥିଲୁ। ମହେଶ୍ୱର ବାବା, ହୀରାଲାଲ ବାବୁ, ମୁଁ, ଆମେ 4-5 ଜଣ ପ୍ରଥମ ଆରମ୍ଭ କରିଥିଲୁ।
ଏଟା ଆପଣ ବ୍ୟକ୍ତିଗତ ନିଜେ କରୁଛନ୍ତି ନା ସରକାରୀ କିଛି ସହାୟତା ଅଛି?
ନାଇଁ, ଆମର ଏଟା ସରକାରୀ ସହାୟତା କିଛି ମିଳିନାହିଁ।
ନିଜେ କରୁଛନ୍ତି?
ନିଜେ, ହଁ, ନିଜେ ମାନସିକ କରୁଛନ୍ତି, ପୂରଣ ହେଲେ ଯେ ଯାହାର ଆସିକି ନିଆଁ ମାରା ହେଉଛି।
ଏଠି କେତେ ଦୂରରୁ ଲୋକ ଆସନ୍ତି ସବୁ ମାନସିକ?
ବହୁତ ଦୂର ଦୂର। ମୋର ତ ନିଜେ ଘର ଗଡ଼ମୁଣ୍ଡାଟା ହେଲା ବିଜାତୋଳା। ମିନିମମ୍ ମୋର ଘରଠୁ 10 କିଲୋମିଟର ହେଉଛି। ଫେର ଆରି ବାରିପଦା ଆଡ଼େ, କେଉଁଝର ଆଡ଼େ, ରାଉରକେଲା ସବୁଆଡ଼ୁ ଆସନ୍ତି ମାନସିକ ସୁଝିବା ପାଇଁ।
ଧନ୍ୟବାଦ।